ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନ ପୁରା ପ୍ରସ୍ତୁତ। ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଏବଂ ଏହା ସହ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଅମିତ ଶାହା ଏବଂ ଆଜି ଭୁବନେଶ୍ୱରରେ ମଧ୍ୟ ଆସି ପହଞ୍ଚିଛନ୍ତି ରାଜନାଥ ସିଂ ଏବଂ ଭୂପେନ୍ଦର ସିଂ ଯାଦବ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି, ସେଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ପୁରା ସଜାଗ ରହିଛି। ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଣେ ଆଇଜି, 3 ଜଣ ଡିଆଇଜି, ଏସ୍ପି, ଡିସିପି ଏବଂ କମାଣ୍ଡାଣ୍ଟ ଏବଂ 28 ଜଣ ଡିଏସ୍ପି, 58 ଜଣ ଇନ୍ସପେକ୍ଟର, 94 ଏସ୍ଆଇ, ଏଏସ୍ଆଇ, 312 ଜଣ ହାବିଲଦାର, ଏପିଆର୍ କନେଷ୍ଟବଳ 94, ମୋଟ 59 ପୋଲିସ ଫୋର୍ସ ମୁତୟନ ରହିବେ। ଗତକାଲି ମୋଟ 59 ପୋଲିସ ଫୋର୍ସ ଆସନ୍ତାକାଲି ମୁତୟନ ରହିବେ ଶପଥ ଗ୍ରହଣ ଉତ୍ସବରେ। ଏବଂ ଆମେ ଯଦି ଦେଖିବା, ଜନତା ମଇଦାନ ମଧ୍ୟ ପୁରା ପ୍ରସ୍ତୁତ ରହିଛି ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବରେ। ଆମେ ଯଦି ଦେଖିବା, ଗୁଳୁଗୁଳି ଏବଂ ଖରାକୁ ଦୃଷ୍ଟିରେ ରଖି ମଧ୍ୟ ବଡ଼ ବଡ଼ ଫ୍ୟାନ୍ ଏବଂ ଏସି ଏବଂ ତା ସହିତ କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବସିବା ପାଇଁ ପାଖାପାଖି 35,000 ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଇପାରିବେ, ସେଥିପାଇଁ ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଦେଖିବା, ଆଜି ମଧ୍ୟ ରିହର୍ସାଲ ମଧ୍ୟ କରାଯାଇଥିଲା ପୋଲିସ ପକ୍ଷରୁ। ପାଖାପାଖି ଆମେ ଯଦି ଦେଖିବା, ଦିନ 11ଟା ବେଳେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଡିଆଇଜି ଏବଂ ଡିସିପି ମଧ୍ୟ ଉପସ୍ଥିତ ରହି ନିଜେ ତଦାରଖ କରିଥିଲେ ଜନତା ମଇଦାନରେ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।